ଆଜି ସକାଳ 49 ନମ୍ବର ଜାତୀୟ ରାଜପଥ ଟଙ୍ଗାବିଲା ଜଙ୍ଗଲରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣାରେ ଜଣେ ଇଞ୍ଜିନିୟରଙ୍କର ମୃତ୍ୟୁବରଣ ଘଟିଛି। ସେ ତାଙ୍କ କାରରେ ପାଟଣା ଫେରୁଥିଲେ। ହଠାତ୍ ଭାରସାମ୍ୟ ହରାଇ କାରଟି ଓଲଟି ପଡ଼ି ଗଛରେ ଭୟଙ୍କର ଭାବେ ଧକ୍କା ଲାଗିଥିଲା। ଘଟଣାସ୍ଥଳରେ ହିଁ ସେ ମୃତ୍ୟୁବରଣ କରିଥିବା ପୁଲିସ ସୂତ୍ରରୁ ଜଣାଯାଇଛି। ମୃତ ଇଞ୍ଜିନିୟର ବିହାର ପାଟଣାର ନିବାସୀ। ସେ ଯାଜପୁରର ଏକ କାରଖାନାରେ ଇଞ୍ଜିନିୟର ଭାବେ ବହୁ ଦିନ ଧରି କାର୍ଯ୍ୟ କରୁଥିଲେ। ସକାଳୁ ଘରକୁ ଯାଉଥିବା ବେଳେ ଏହି ଅପ୍ରିୟ ଘଟଣା ଘଟିଛି। ଯଶୀପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ସମ୍ବନ୍ଧରେ ପୋଲିସ ତଦନ୍ତ ଆରମ୍ଭ କରିବା ସହିତ କାର ଜବତ, ପଞ୍ଜୀକରଣ ପତ୍ର ଯାଞ୍ଚ ଏବଂ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।